ଆଶା ଥିଲା ବୃଦ୍ଧ ବୃଦ୍ଧା ଓ ଅସହାୟଙ୍କ ସାହାରା ସାଜିବେ ସରକାର। କାରଣ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାର ଆରମ୍ଭ କରିଥିଲେ ପୁନର୍ବାସ ଥଇଥାନ କେନ୍ଦ୍ର। ବାସହରାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଲା ସତ, ହେଲେ ମାଲକାନଗିରି ଜିଲ୍ଲାର କୋରକୁଣ୍ଡାଠାରେ 25 ଏକର ଜାଗାରେ ଆରମ୍ଭ କରାଯାଇଥିବା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନି। 5 ବର୍ଷ ତଳୁ କାମ ଆରମ୍ଭ ହୋଇଥିଲେ ବି ଗୃହ ନିର୍ମାଣ ଅଧାରେ ଅଟକିଛି। ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ବିଲ୍ଡିଂର ଠିକା ନେଇଥିବା କମ୍ପାନୀ ସହ ପ୍ରତି ମାସରେ ସଚିବସ୍ତରୀୟ ଆଲୋଚନା କରାଯାଉଛି ଏବଂ ଆସନ୍ତା ଡିସେମ୍ବର 31 ସୁଦ୍ଧା କମ୍ପାନୀ ବିଲ୍ଡିଂଗୁଡ଼ିକୁ ହସ୍ତାନ୍ତର କରିବ ବୋଲି ଲିଖିତ ଭାବେ ଜଣାଇଛି।
କେବେ ସରିବ କଥା ତ ଆମେ କହିପାରିବୁନୁ, ଯେହେତୁ ଆମେ ଯେଉଁ କମ୍ପାନୀ କରୁଛି ସେ ହିଁ କହିପାରିବ। ବର୍ତ୍ତମାନ ସେ ଆମକୁ ଯାହା ରିପୋର୍ଟ ଦେଇଛନ୍ତି, 33 କ୍ରୋଡ଼ 69 ଲାକ୍ସର ଆମକୁ ରିପୋର୍ଟ ଦେଇଛନ୍ତି, ସେ ନେଇସାରିଛନ୍ତି।
ସେପଟେ ଆରଟିଆଇ ତଥ୍ୟ କହୁଛି, ଏହି କାମ ପାଇଁ ପ୍ରଥମେ 27,44,02,700 ଟଙ୍କା ବ୍ୟୟବରାଦ ହୋଇଥିଲା। 2019 ମସିହା ମାର୍ଚ୍ଚ 27 ତାରିଖରେ କାମ ଆରମ୍ଭ ହେଲା। ପରେ ଏହି ମୂଲ୍ୟକୁ 35,69,17,000କୁ ବୃଦ୍ଧି କରାଗଲା। ଏହାର ଟେଣ୍ଡର ନେଇଥିବା ବ୍ରିଜ୍ ଆଣ୍ଡ ପ୍ରୁଫ୍ ନାମକ ଠିକା କମ୍ପାନୀ 2021 ମସିହା ଡିସେମ୍ବର 15 ସୁଦ୍ଧା ନେଇଛି 18,07,55,291 ଟଙ୍କା। ଆଉ ବଳକା 15,61,61,009 ଟଙ୍କା କମ୍ପାନୀ ନିଜ ପାଖେ ରଖିଥିବା ରସିଦରୁ ସ୍ପଷ୍ଟ ହୋଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାରୁ ମାତ୍ର 60% କାମ ଶେଷ ହୋଇଥିବା ଦେଖିବାକୁ ମିଳିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କମ୍ପାନୀର ସାଇଟ୍ ଇନଚାର୍ଜ।
हम साइट का काम देख रहे हैं। अभी आपको 70% हुआ, 60 से 70%। मार्च, 31 मार्च ये 2019, ये आपका सितंबर अक्टूबर।
ଏହି ପୁନର୍ବାସ ଥଇଥାନ କେନ୍ଦ୍ର କାମ ବିଳମ୍ବକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ଜିଲ୍ଲା ସଭାପତି କହିଛନ୍ତି, ଇନ୍ଦିରା କଲୋନୀର ଜଣେ ବୃଦ୍ଧଙ୍କର କେହି ନଥିବା ବେଳେ ସେ ଦୀର୍ଘଦିନ ଧରି ବାସହରା ହୋଇ ଗଛମୂଳେ ରହିଆସୁଥିବା ବେଳେ ନିକଟରେ ମୃତ୍ୟୁ ହୋଇଛି। ଥଇଥାନ କେନ୍ଦ୍ର କାମ ନିର୍ଦ୍ଧାରିତ ସମୟରେ ସରିଥିଲେ ହୁଏତ ଏହି ଅଘଟଣ ଘଟିନଥାନ୍ତା, ସେହି ବୃଦ୍ଧ ଜଣଙ୍କ ଆଶ୍ରୟ ପାଇପାରିଥାନ୍ତେ। ଅନେକ ସମୟରେ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଏଥିପ୍ରତି ସରକାର ଓ ପ୍ରଶାସନ ଧ୍ୟାନ ଦେଇ ଏହାର କାର୍ଯ୍ୟ ତୁରନ୍ତ ଶେଷ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର।
ଆମ ଗାଁରେ ଗୋଟେ ଦୁଃଖୀ ଅର୍କିତ ଭାଇ ଗୋଟେ କୁଲି ଗୁଟି କରି ଖାଉଥିଲା। ଆଜି ତାର ଘର ନାହିଁ, ଦୁଆର ନାହିଁ, ସେ ଅବସ୍ଥା ହେଇକିରି ଆଜି ସେ ଗଛ ମୂଳେ ସ୍ଥାନ ନେଇକିରି ବଞ୍ଚୁଥିଲା ଆଜ୍ଞା। ଜର ଦୁଃଖ ହେଇକିନା ସେ ମୃତ୍ୟୁବରଣ କରିଛି।
ମୁଁ ଦୁଃଖର ସହିତ କହୁଛି ଯେ ଆଜି ଯେଉଁ ଲୋକଟା ଏଇ ଇନ୍ଦିରା କଲୋନୀ ମରିଗଲା, ତାର ଘରେ କିଏ ନାହିଁ, ସେ ଜଣେ ମାତ୍ର ଲୋକ, ଆଉ ଗୋଟେ ଛୋଟିଆ କୁଡ଼ିଆ ଘରେ ରହୁଥିଲା, ଯୁଆଡ଼େ କି କାନ୍ଥ ବି ନାହିଁ। ଆଉ ସେଇ ଜାଗା ସେଇ ଲୋକଟା ଆଜି ସେ ବୃଦ୍ଧାଶ୍ରମ ରହିପାରିଥାନ୍ତା, ସେ ବଞ୍ଚି ପାରିଥାନ୍ତା। କିନ୍ତୁ ଦୁଃଖର ବିଷୟ ହେଲା ନାହିଁ। ମୁଁ ଏଇଟାକୁ ଗଭର୍ଣ୍ଣମେଣ୍ଟକୁ ସମ୍ପୂର୍ଣ୍ଣ ରୂପରେ ଦୋଷୀ ଦାୟୀ କରୁଛି ଯେ ଗଭର୍ଣ୍ଣମେଣ୍ଟ ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ଏଇଟା ଭୁଲ କରୁଛି। ଆଉ ଯେଉଁ ଡିପାର୍ଟମେଣ୍ଟ ବାଲା କାମ କରୁଛନ୍ତି ତାଙ୍କୁ ମୁଁ ଦାୟୀ କରୁଛି ଆଉ ତାଙ୍କୁ ତାଗିଦ କରୁଛି ଯେ ଆଗାମୀ ଅଳ୍ପ ଦିନ ଭିତରେ ଯଦି କାମ ନ ହେବ, ତାହେଲେ ତା ଉପରେ ଆନ୍ଦୋଳନ ହେବ ନିଶ୍ଚିତ ଭାବରେ।
ତମାମ ଘଟଣାକୁ ଦେଖିଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ବ୍ୟୟରେ ସରକାର ନିର୍ମାଣ କରୁଥିବା ଆଇଆଇସି ବିଲ୍ଡିଂ କାହା ସ୍ୱାର୍ଥରେ? କେବେ ଏହାର ନିର୍ମାଣ ଶେଷ ହେବ ଓ ବେସାହାରା ଲୋକେ କେବେ ଆଶ୍ରୟ ପାଇବେ? ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।